ସୁବର୍ଣ୍ଣ ସୁଯୋଗ। ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ହଁ, ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ମୁଁ ଜ୍ୟୋତିବେଶ ଧାରଣ କରି ଭିକ୍ଷା ଛଳେ ସୀତା କରିବି ହରଣ। ହଁ, ଜଟା ବର୍କଳ ଧରି ରାମଚନ୍ଦ୍ର ମାୟା ମୃଗ ପଛରେ। ଆରେ ଜାଣେ ନା এই ପ୍ରବଳ ପ୍ରତାପୀ ଲଙ୍କେଶ୍ୱରର ରାଜନୀତି ଓ କୂଟନୀତି। ବର୍ତ୍ତମାନ ମୁଁ କୂଟନୀତିର ପ୍ରୟୋଗ କରୁଛି। ଭବତಂ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି, ଭବତ ଭିକ୍ଷାಂ ଦେହି।
ପତି ସୁରଗୁରୁ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାଂ ପତି ବନ୍ଦେ ଶିବ ଶଙ୍କର। ନମୋ ଶିବ ନମ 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 ଶିବ ଶଙ୍କର। ନମ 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 ଶିବ ଶଙ୍କର, ଶିବ ଶଙ୍କର ବମ ବମ ହର ହର। ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ଅନ୍ତକ ନମ ତ୍ରିପୁରାରୀ ଗଜାନନ ତାତ। ଶୋଷଣ ରକ୍ଷକ ହେ କୈଳାସ।
କିଏ ତୁମେ ମା? ନିବିଡ଼ ଅରଣ୍ୟ, ପୁଣି ହିଂସ୍ରଜନ୍ତୁଙ୍କ ବାସସ୍ଥାନ ହିଁ। ଆପଣ ଏକା ହୋଇ ଏଠି କିମ୍ବା ବସିଛ ମୌନେ? ଦେଇ ଆପଣଙ୍କ ପରିଚୟ, ସନ୍ଦେହ ମୋ ଦୂର କରୁ ମନୁ ମା।
ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜବର, ଅଯୋଧ୍ୟା ନଗ୍ରେ ମୋ ଘର। ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ହେ ଏ ସତ୍ୟ ବଚନ।
ମାତା, ଆପଣ ଧର୍ମମନ୍ତ ରାଜା ଦଶରଥଙ୍କ ପୁତ୍ରବଧୂ। ହେଲେ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସେମାନେ ଏଠାରେ କାହିଁକି ମା? ଏ ଏତେ ବଡ଼ ବନସ୍ତରେ କାହିଁକି ସେମାନେ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ମା, କି ଆଶ୍ଚର୍ଯ୍ୟ କଥା ଶୁଣୁଛି ଏ କନ୍ୟା। ଆପଣ ମହାନ ବଳବନ୍ତ ରାଜା ଜନକଙ୍କ କନ୍ୟା। ଆହା ମାତା, ଆପଣଙ୍କ ପିତା ଯେ ଭାରି ଧର୍ମଶୀଳ, ଆମମାନଙ୍କ ଯୋଗୀ ଭିକ୍ଷୁକମାନଙ୍କୁ ଦେଖିଲେ ଅତି ଆଦର କରନ୍ତି ମା। ଆଦରରେ ସେ ଅତିଥି ସତ୍କାର କରନ୍ତି, ଦାନ ଧର୍ମ କେତେ ବା କରନ୍ତି। କିନ୍ତୁ ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର, ସେ ବି ଦଶରଥଙ୍କ ପୁତ୍ର, ଏଇ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ଆହେ ତପ ଧନ।
ମା, ଏ କି ଆଶ୍ଚର୍ଯ୍ୟ କଥା କହୁଛନ୍ତି ମା? ଦଶରଥଙ୍କ ପରି ଧର୍ମବନ୍ତ ରାଜା ଏପରି ପୁଷ୍ପତୁଲ୍ୟ ପୁତ୍ରବଧୂଙ୍କୁ ସେ ବନବାସ ଦଣ୍ଡ ଦେଲେ। ନା ମା ନା, ମୁଁ ଭାବୁଛି ଦଶରଥ ଏତେ କଠୋର ହୃଦୟର ହେଲେ କେମିତି?
ଆଚ୍ଛା ମା, ବର୍ତ୍ତମାନ ତୁମର ସ୍ୱାମୀ ଆଉ ଦେବର କୋଉଠି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣେ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ଆପଣଙ୍କ ସମସ୍ତ କଥା ମୁଁ ଗୋଟି ଗୋଟି କରି ବୁଝିଲି। କିନ୍ତୁ ମା, ବହୁଦିନ ଉପବାସୀ ମୁହିଁ ଏଇ ତୀର୍ଥ ପର୍ଯ୍ୟଟନ କରୁ କରୁ ଜଙ୍ଗଲ ମଧ୍ୟରେ ମିଳେ ନାହିଁ ଜଳ ଫଳ କି ଆହାର। ଆପଣଙ୍କ କୁଟୀର ଦେଖି କ୍ଷୁଧାର୍ଥୀ ବ୍ରାହ୍ମଣ ମୁଁ ଧାଇଁ ଆସିଲି ଆପଣଙ୍କ ପଛେ। ମା, ଦିଅ ମା, ଏଇ କ୍ଷୁଧାର୍ଥୀ ବ୍ରାହ୍ମଣକୁ କିଛି ଭିକ୍ଷା ଦିଅ ମା। କ୍ଷୁଧାରେ ଅନ୍ତର ମୋହର ଜଳି ଯାଉଛି ମା।
ହେ ତପିଶିଷ୍ଟ, ଶୁଣିଲେ ତ ସମସ୍ତ ବିଷୟ। ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଏହି କ୍ଷଣେ ଆସିବେ ମୋ ସ୍ୱାମୀ ଦେବର, ପୂଜିବେ ତବ ଚରଣ ଅତିଥି ସତ୍କାରେ। ହେ ଜ୍ୟୋତିଷ, ଆପଣଙ୍କ ପରିଚୟ କାହିଁ ଦେଲ ନାହିଁ ତ?
ମୁଁ ଏଇ ପାଖ ରାସ୍ତା ଯୋଉ ଲଙ୍କା କଟକ, ମୁଁ ବିଶ୍ରବାଙ୍କ ତନୟ ମା। ବ୍ରାହ୍ମଣ ଜାତିରେ ଏମିତି ପୂଜା କର୍ମ ହୋମ କରି ମୁଁ ଚଳେଇ ନିଏ ମୋ ପରିବାର। କିନ୍ତୁ ମା, ଏଇ ତୀର୍ଥ ଭ୍ରମଣ କରୁ କରୁ ରାସ୍ତାରେ ଆପଣଙ୍କ କୁଟିଆ ଦେଖିଲି। କ୍ଷୁଧାର୍ଥୀ ମୁଁ, କ୍ଷୁଧାରେ ଅନ୍ତର ଜଳି ଯାଉଥିଲା। ଭାବୁଥିଲି କୋଉଠି ଗୋଟିଏ ଝରଣା ଦେଖିଲେ ବି ପାଣି ବୁନ୍ଦାଇ ପିଇ ମୋ ଭୋକଟାକୁ ମୁଁ ମାରି ନେଇଥାନ୍ତି। କିନ୍ତୁ ଆପଣ ତ ଜନକ ଦୁଲ୍ହାଳୀ, ମହାନ ରାଜା ଦଶରଥଙ୍କ ପୁତ୍ରବଧୂ। ଆପଣ ଭାରି ଧାର୍ମିକ, ଭାରି ପୁଣ୍ୟବନ୍ତ। ଏ ଭିକ୍ଷାର୍ଥୀକୁ କିଛି ତ ମିଳିବ ଏଠାରୁ।
ହେ ଜ୍ୟୋତିଷ, ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଏହି କ୍ଷଣେ ଆସିବେ ମୋ ସ୍ୱାମୀ, ଉପଯୁକ୍ତ ଭିକ୍ଷା ରାମ କରିବେ ପ୍ରଦାନ। ଶ୍ରୀରାମଙ୍କ ରାଣ ଦେଇ କାଟିଛନ୍ତି ତିନି ଗୋଟି ରେଖା ଦେବର ଲକ୍ଷ୍ମଣ। ଲଙ୍ଘିବି କିପରି ମୁଁ ଭିକ୍ଷା ଦେବା ପାଇଁ?
ମା, ମୁଁ ଯେ କ୍ଷୁଧାର୍ଥୀ, ସମୟ ଅତିବାହିତ ହେଲେ ଲାଗୁଛି ଏ ପିଣ୍ଡରେ ଆଉ ପରାଣ ରହିବନି। ମା, ଦିଅ କିଛି ଭିକ୍ଷା। ଆପଣଙ୍କ ଭିକ୍ଷା ଗ୍ରହଣ କରି ଫେରିଯିବି ମୁଁ ମୋ ଗନ୍ତବ୍ୟ ପଥରେ। ମାତା, ଯଦି ନାସ୍ତି କରିବେ, ଏହି ବ୍ରାହ୍ମଣ ସନ୍ତାନର ମୃତ୍ୟୁର ଦଣ୍ଡପତ୍ର ଆପଣ ହେବେ ମା। ହଁ ହଁ, ମୃତ୍ୟୁର କାରଣ ଆପଣ ହେବେ। ହଁ।